ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ଟଙ୍କା ଏହି ଦିନ ମିଳିବ, ପୁଣି ଘୋଷଣା କଲେ ମାନ୍ୟବର ଶ୍ରୀମତୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ଟଙ୍କା ଏହି ଦିନ ମିଳିବ, ଫାଇନାଲ୍ ହୋଇଗଲା ତାରିଖ। ଆପଣମାନେ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନାରେ ଚତୁର୍ଥମ କିସ୍ତି ଟଙ୍କା ମିଳିବା ପାଇଁ ଆପଣଙ୍କ ପୋର୍ଟାଲରେ ଆବେଦନ କରନ୍ତୁ। ଆପଣ PM CM ଓ ସୁଭଦ୍ରା ଯୋଜନାର ସବୁ ପ୍ଲାଟଫର୍ମର ଏବେ ଚାଲୁଅଛି। ଆପଣ ଚାହିଁଲେ ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରିପାରିବେ। ଯଦି ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏବେ ହିଁ ଆପଣଙ୍କ ସୁଯୋଗ ଅଛି। ଆପଣ ଡାଇରେକ୍ଟ ଜନସେବା କେନ୍ଦ୍ରରୁ ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ଟଙ୍କା ନଭେମ୍ବର 15 ତାରିଖ ଭିତରେ ଆସିବ ବୋଲି ଘୋଷଣା କରିଛନ୍ତି। ଆପଣ ଯଦି ସୁଭଦ୍ରା ଟଙ୍କା ମିଳୁନାହିଁ, ତାହେଲେ ପୁଣି ଆପଣ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଏଥର ସଠିକ୍ ତଥ୍ୟ ଦେଇ ଆପଣ ଆବେଦନ କରିନିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ଟଙ୍କା 5000 ଟଙ୍କା ଆପଣଙ୍କ ଡାଇରେକ୍ଟ ଖାତାକୁ ଆସିଯିବ।